ଦେଖ, ଭୋଟର୍ସମାନଙ୍କ ପାଖର ମୋତେ କୌଣସି ବାର୍ତ୍ତା କ'ଣ ରଖିବି? ମୁଁ ଆକ୍ଚୁଆଲି ନିଜେ ହିଁ ବହୁତ ମର୍ମାହତ, ମୁଁ ବହୁତ ନିଜେ ହିଁ ଦୁଃଖିତ। ମୁଁ ଯେତେବେଳେ ମୋର ନିର୍ବାଚନ ଅଞ୍ଚଳରେ, ମୋର ଏଇ ଯେଉଁ ନିର୍ବାଚନ କ୍ଷେତ୍ର ଅଛି, ତା ଭିତରେ ମୁଁ ଯେତେବେଳେ ଏବେ ବୁଲି ବୁଲି ଦେଖୁଛି, ଦ୍ୱାର ଦ୍ୱାର ଯାଇକି ପହଞ୍ଚୁଛି, ବହୁତ ଲୋକ ଏବେ ବି ବହୁତ ଗୁଡ଼ିଏ ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଇକି ଅଛନ୍ତି। କାହା ପାଖରେ ମାନେ ଆଜିର ଯୁଗରେ ରହିକି ମଧ୍ୟ ସେମାନେ ନେଇକି ପାଣିର ସୁବିଧା ପାଇପାରୁନାହାନ୍ତି, କାହାର ରାସ୍ତାର ସୁବିଧା ନାହିଁ। ବହୁତ ଜଣଙ୍କ ଘର ମଧ୍ୟ ସେଇ ଚାଳିଆ ଛପର ହେଇକି ପର୍ଯ୍ୟନ୍ତ ବି ଅଛି। ମାନେ ସେମାନେ କହୁଛନ୍ତି କ'ଣ ନା ଆମ ପାଖରେ ଏଇ ଜିନିଷ ପହଞ୍ଚିନି, ଏଇଟା ଆସିନି, ଆମ ପାଖରେ ଏଇ ଯେଉଁ ଇନ୍ଦିରା ଆବାସର ଘର ମଧ୍ୟ ଆମ ପାଖରେ ଆସି ପହଞ୍ଚିନି। ଆରେ, ଇନ୍ଦିରା ଆବାସ ଘର ତ କଂଗ୍ରେସ ଅମଳରୁ ବାହାରିକିନା ଥିଲା, ଏଇ ପର୍ଯ୍ୟନ୍ତ କାହିଁକି ତାଙ୍କ ପାଖରେ ପହଞ୍ଚିନି? ମାନେ ଆପଣ ଥରେ ଏଇ ଯେଉଁ ଗାଁକୁ ଯାଆନ୍ତୁ, ଇଣ୍ଟର ଏରିଆକୁ ଯାଆନ୍ତୁ, ଏଇ ଯେଉଁ ଆମର ରିମୋଟ ଏରିଆ ଅଛି, ଆମ ନିର୍ବାଚନ କ୍ଷେତ୍ରରେ ଯେଉଁ ସବୁ ରିମୋଟ ଏରିଆ ଅଛି, ଆପଣ ସେଇ ରିମୋଟ ଏରିଆକୁ ଥରେ ଯାଇକି ଦେଖନ୍ତୁ ଯେ ସେ ଗାଁର ଅବସ୍ଥା କ'ଣ ହେଇକି ଅଛି। ଏହା ତ ଛାଡ଼, ଏଇ ଯେଉଁ ଆମର ଏପଟ ଏରିଆର କଥା, ଆସ୍କା ପଟରେ ଯେଉଁ କବିସୂର୍ଯ୍ୟ ନଗର ପଟରେ ଯେଉଁ ଆମର 12ଟା ପଞ୍ଚାୟତ ଆସିକି ଆମ ଆସ୍କା ସହିତ ମିଶିଛି, ଆପଣ ସେଇ ଅଞ୍ଚଳକୁ ମଧ୍ୟ ଗଲେ ମଧ୍ୟ ଦେଖିବେ ଯେ ସେଇଠି ରାସ୍ତାଘାଟରେ ମାନେ ଏମିତି ପ୍ରୋବ୍ଲେମ୍, ମାନେ ଆଜିକା ଡେଟ୍ରେ ମଧ୍ୟ ରାସ୍ତାର ଯେଉଁ ସୁବିଧା କୌଣସି ପ୍ରକାର ନାହିଁ ଯେ ଆପଣ ସେଇଠୁ ଗାଁରୁ ବାହାରିକି ଆସିକି ଆପଣ ହାଇୱେ କନେକ୍ଟ କରିବେ ବୋଲି। ମାନେ ଆପଣଙ୍କ ଗାଡ଼ି ଯଦି ଯିବ, ନିଶ୍ଚିନ୍ତ ଭାବରେ ଆପଣ ଭାବିବେ ଯେ ନାଇଁ, ମୋ ଗାଡ଼ି ଏବେ ହିଁ ଓଲଟିଯିବ। ତ ଏଇ ଗୋଟେ 24 ବର୍ଷ 25 ବର୍ଷର ଶାସନ ଭିତରେ ସରକାର କାହାର ବାହାବାହି ନେଉଛନ୍ତି, କାହା କଥା କହୁଛନ୍ତି ଯେ ଆମେ ଉନ୍ନତି କରିଛୁ ବୋଲି? କି ଉନ୍ନତି କରିଛନ୍ତି? ଗୋଟେ ସାଧାରଣ ରାସ୍ତାଘାଟ ଠିକ୍ ହେଇପାରୁନି, ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି, କାହାର ମୁଣ୍ଡ ଉପରେ ଛାତ ନାହିଁ। ସେମାନେ କହୁଛନ୍ତି ଆମକୁ ଏଇ ପଇସା ମିଳୁନି, ଆମକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ତ କ'ଣ କୋଉ କାମ କରିଛନ୍ତି? ଆଉ ଶିଳ୍ପାୟନର ଡେଭଲପମେଣ୍ଟ ଆଉ ଆସ୍କାର ଡେଭଲପମେଣ୍ଟ ଆଉ ତାର ଉନ୍ନତିକରଣ ତ କଥା ଛାଡ଼, ଦୂର ଦୂର କଥା। କାହାର ବାହାବାହି ସେମାନେ ନେଉଛନ୍ତି?